ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। 24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ଫେସ୍ କରୁଛି। ସରକାରର ଇଜ୍ଜତର ପ୍ରଶ୍ନ, ମୋହନ ମାଝୀଙ୍କର ସମ୍ମାନର ମଧ୍ୟ ପ୍ରଶ୍ନ। ଯେମିତି ବି ହଉ, ଏ ଆସନ ଜିତିବାର ଆବଶ୍ୟକତା ରହିଛି ବିଜେପି ପାଇଁ। ନଚେତ ଲୋକମାନଙ୍କ ପାଖରେ ପ୍ରମାଣିତ ହେଇଯିବ ଯେ ବିଜେପି ଏକ୍ସିଡେଣ୍ଟାଲି ସରକାରକୁ ଆସିଛି, ଯେଉଁ ଅଭିଯୋଗ ବାରମ୍ବାର ବିଜେପି କରେ। ସେଭଳି କଂଗ୍ରେସରେ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢୁଛି କଂଗ୍ରେସ। ତେବେ ଭକ୍ତ ଦାସଙ୍କ ସମ୍ମାନର ପ୍ରଶ୍ନ, ଯଦି କଂଗ୍ରେସ ସେଠୁ ବିଜୟ ଲାଭ କରେ ତେବେ ଭକ୍ତଙ୍କ ଦବଦବା ମଧ୍ୟ ରାଜ୍ୟରେ ବଢିଯିବ। 24 ବର୍ଷର ସରକାରରୁ ହଟିବା ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସି ଉପନିର୍ବାଚନ ଲଢୁଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ସ୍ନେହାଙ୍ଗିନୀ ଛୋରିଆଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା କଲେ। ଆଉ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ କଥା ହେଉଛି, କିଏ ମାରିବ ବାଜି ନୂଆପଡ଼ାରେ? ଘାସିରାମ ମାଝୀ କଂଗ୍ରେସରୁ, ପୂର୍ବତନ ବିଧାୟକ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ବିଜେପିରେ ମିଶି ଏବେ ପ୍ରାର୍ଥୀ ହୋଇଛନ୍ତି ବିଜେପି ତରଫରୁ। ଏପଟେ ସ୍ନେହାଙ୍ଗିନୀ ଛୋରିଆଙ୍କୁ ବିଜେଡି କରିଛି ନିର୍ବାଚନ ପାଇଁ ପ୍ରାର୍ଥୀ। ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ବଡ଼ ଏବଂ ଯେଉଁ ଖବର ଆସୁଛି, କେଉଁଟା କେଉଁଠି କଂଗ୍ରେସ ଏବଂ ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିବ। ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଏଣ୍ଟ୍ରି ମାରିପାରନ୍ତି ପ୍ରଚାର ମଇଦାନରେ, କାହିଁକିନା ନବୀନ 2 ଦିନ ଧରି ନୂଆପଡ଼ାରେ ରହିବେ ଏବଂ ପ୍ରଚାର କରିବେ। ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ପ୍ରଚାର ମଇଦାନକୁ ନବୀନ ଯାଆନ୍ତି, ତାଙ୍କ ପାଖାପାଖି ଭିକେ ପାଣ୍ଡିଆନ ରହିଥାନ୍ତି। ହେଲେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ଏବେ ନବୀନଙ୍କ ପାଖାପାଖି ରହିବେ ପୁତୁରା ଅରୁଣ ପଟ୍ଟନାୟକ। ଆଉ ନୂଆପଡ଼ାରେ ହିଁ ପୁତୁରା ଅରୁଣ ପଟ୍ଟନାୟକଙ୍କ ଏଣ୍ଟ୍ରି କରାଇବେ ଦାଦା ନବୀନ। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେପି ଏବଂ କଂଗ୍ରେସ ଏବେ ଚିନ୍ତାରେ ପଡ଼ିଗଲେଣି। ଯଦି ଅରୁଣ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିବେ, ତେବେ ଫଳାଫଳ କିଛି ଭିନ୍ନ ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସତକୁ ସତ ଯଦି ବିଜେଡି ଅରୁଣ ପଟ୍ଟନାୟକଙ୍କୁ ସରପ୍ରାଇଜ ଭାବେ ଏଣ୍ଟ୍ରି କରାଏ ପ୍ରଚାର ମଇଦାନକୁ, ତେବେ ନିଶ୍ଚିତ ଭାବେ ବିଜେପି ଏବଂ କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିବ। ତେବେ ସମୟ କହିବ କିଏ ମାରୁଛି ବାଜି, ଆଉ ଅରୁଣଙ୍କ ଯଦି ଏଣ୍ଟ୍ରି ହେଉଛି ତାହା ବିଜେଡି ଉପରେ କେଉଁ ଭଲ ପ୍ରଭାବ ପକାଉଛି, ଆଉ ବିଜେପି ଏବଂ କଂଗ୍ରେସ ପ୍ରତି କେତେ ଚିନ୍ତାଜନକ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।